ମନ ବଳିଛି ପୁରୀ ଯିବା ପାଇଁ, ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପଳାଶପୁର ଗାଁର ଜଣେ ଦୃଷ୍ଟିହୀନ ଦୁଃଖର କାହାଣୀ। ଜୀବନ ବଞ୍ଚାଇବା ସହ ପରିବାରର ବୋଝକୁ ସମ୍ଭାଳିଥାନ୍ତି ଦୃଷ୍ଟିହୀନ ସୋନୁ ମଲ୍ଲିକ।
ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ିଯିବା, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ିଯିବା, ଯୋଗ ଆମ ପାଇଁ ରେ। ଅନ୍ଧ କହୁଛି ଆରେ ଛୋଟା, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ମନ ବଳିଛି ପୁରୀ ଯିବା ପାଇଁ। ଦୁଃଖରେ ଅନ୍ଧ ମନମୋହନ ଚକା ନୟନ, ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ଭାଇ ତୋ ଆଖି ମୋ ଆଖି, ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ଧରି ଗଲା, ଶ୍ରୀକ୍ଷେତ୍ର ହେଲା, ହାତ ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା କଲେ ସାଇଁ ହେ, ତୁମକୁ ଦେଖି ନାହିଁ କଳା କି ଗୋରା କେମିତି ତୁମେ ଆଦନ ମୁଁ ଜାଣି ନାହିଁ। ପ୍ରକାଶ ପ୍ରଭୁ ରଖିନ ବୋଲି ମୋତେ କରିଛ ଛୋଟା, ବାଧିଲା ପ୍ରଭୁଙ୍କୁ ଭାରି ଧୂଳିକୁ ଦେଲେ ଉଧାରି, ବାଧିଲା ପ୍ରଭୁଙ୍କୁ ଭାରି ଧୂଳିକୁ ଦେଲେ ଉଧାରି, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ।
ସୋନୁ ଦୃଷ୍ଟିହୀନ ହୋଇଥିଲା ବେଳେ ନିଜର ପତ୍ନୀ ମଧ୍ୟ ଦୃଷ୍ଟିହୀନ। ଛଅ ଜଣଙ୍କ ବୋଝ ସୋନୁଙ୍କ ମୁଣ୍ଡରେ। ବସ୍ରେ ବୁଲି ମାଗି ଯାଚି ନିଜର ପରିବାର ବୋଝ ସମ୍ଭାଳିଥାନ୍ତି। ଖାଲି ସେତିକି ନୁହେଁ, ଜଣେ ଅସାଧାରଣ ବ୍ୟକ୍ତିଙ୍କ ପରି ଗୀତ ଗାଇବା ସହ ବାଦ୍ୟ ବଜାଇ ଲୋକଙ୍କ ମନ ଜିଣିଥାନ୍ତି ସୋନୁ। ସାଧାରଣ ଲୋକ ଭିଡ଼ ଜମାଇଛନ୍ତି ସୋନୁଙ୍କ ଗୀତ ଆଉ ବାଦ୍ୟ ଶୁଣିବା ପାଇଁ। ସୋନୁ ସରକାରଙ୍କ ଯୋଜନାରେ ରାସନ ପାଉଥିବା ବେଳେ ଭିନ୍ନକ୍ଷମ ଭତ୍ତା ପାଇଥାନ୍ତି ଆଉ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ନିବେଦନ କରିଛନ୍ତି।
ସବୁ ଯୋଜନା ଦଉଛନ୍ତି, ସବୁ ସୁବିଧା ରଖିଛନ୍ତି, ଆମ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଅଛି, କିନ୍ତୁ ଆମେ ତାକୁ ପାଖରେ ପାଇପାରୁନୁ ଆଜ୍ଞା। ଦେଇଛନ୍ତି ନବୀନ ବାବୁ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ଦେଇଛନ୍ତି, କିନ୍ତୁ ମୁଁ ସେ ସେବାର କିଛି ବି ଫାଇଦା ସୁଫଳ ପାଇପାରୁନି। ମୋ ପାଖରେ ଏ ସବୁ କାମ କିଏ କାର୍ଯ୍ୟ ପହଞ୍ଚେଇବ? ଏ ଜିନିଷର କିଏ ସୁବିଧା ମୋ ପାଇଁ କରେଇଦେବ? ମୁଁ ସେ ନିଜେ ଆଜି ଯାଏ କିଛି ତାର ସ୍ଥାନ ପାଉନି।
ଆଉ ମୁଖ୍ୟମନ୍ତ୍ରୀ?
ମୋର ମୁଖ୍ୟମନ୍ତ୍ରୀ କି ଏତିକି ନିବେଦନ ମୋର, ଖାଲି ଆଉ କିଛି ତାଙ୍କ ପାଖରୁ ପ୍ରାପ୍ୟ ନାହିଁ, ଦରକାର ନାହିଁ ମୋର। ମୋର କେବଳ 5 କିଲୋ ଚାଉଳ ଆଉ ଅନ୍ତର୍ଦୟ ଚାଉଳ ଗୋଟେ ଆଉ ଇନ୍ଦିରାବାସ ଘର ବଖରାଇ। ମୋର ବିଶେଷ ଆଉ କିଛି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆବଶ୍ୟକ ନାହିଁ। ମୁଁ ଏଇ ଦୁଇଟା ପାଇଲେ ମୁଁ ଅନ୍ତତଃ କିଛି ନଥିଲେ ଖାଇ ପିଇକି ମଥା ଗୁଞ୍ଜିବା ପାଇଁ ଟିକେ ମୋତେ କିଛି ମିଳୁଛି, ଛାଇ ତ ମିଳିବ ମୋତେ। ଘର ବଖରାଇ ହେଲେ ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ତ ମୋତେ ମିଳିବ ଅନ୍ତର୍ଦୟ ଚାଉଳ ହେଲେ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।